ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆମେ କାଲି ଯାଇଥିଲେ କ'ଣ ନା ବ୍ରହ୍ମା ସିନ୍ଧୁରୀ ନାମକ ଗୋଟେ ଅସୁରକୁ, ତାଙ୍କ ପୁତ୍ରକୁ ବରଦାନ ଦେଲେ, ତୁ ଯାହାକୁ ନିଜର ଦି ବାହୁରେ ନେଇଯିବୁ ସେ କ'ଣ ହବ ନା ମରିଯିବ, ଧ୍ୱଂସ ହେଇଯିବ। ହେଲା, ତେଣୁକରି ତାକୁ ଅହଙ୍କାର ଆସିଗଲା। କହିଲା ପ୍ରଥମେ କାହା ଉପରେ ନିଜ ଶକ୍ତି ବ୍ୟବହାର କରିବ। ଗଲା ତିନି ପୁର ଯାକ ବହୁତ ବୁଲିଲା, ବୁଲି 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 ସ୍ୱର୍ଗପୁରରେ ଦେଖିଲା ନାରଦ ତାଙ୍କ ବନ୍ଧୁଙ୍କ ସହିତ ଆସୁଛନ୍ତି। ଠିକ ଅଛି, ନାରଦଙ୍କ ପାଖକୁ ଗଲା, ପଚାରିଲା, ହୟ ତମେ କିଏ? ନା ମୁଁ ନାରଦ। ଆଉ ନାରଦ ପଚାରିଲେ, ତମେ କିଏ? ନା ମୁଁ ସିନ୍ଦୁରୀ, ବ୍ରହ୍ମାପୁତ୍ର ସିନ୍ଦୁରୀ। ନାରଦ କହିଲେ, ଆହା, ତାହେଲେ ଆମେ ତ ଭାଇ ଭାଇ ହେଇଗଲେ, ବ୍ରହ୍ମା ମୋର ପିତା, ତମର ପିତା। ହଉ ଠିକ ଅଛି। ସିନ୍ଦୁରୀ ନାମକ ଅସୁର କହିଲା, ପରମ ପିତା ବ୍ରହ୍ମା ମତେ ବରଦାନ ଦେଇଛନ୍ତି ଯେ ଯାହାକୁ ନିଜ ବାହୁରେ ନେଇଯିବି ଧ୍ୱଂସ ହେଇଯିବ ସେ, ତେଣୁକରି ତମେ ତ ମୋ ଭାଇ, ଆସୁନ ତମକୁ ଆଲିଙ୍ଗନ କରି ବାହୁରେ ନେବି। ଆଉ ହେଲା, ନାରଦ କଣ କଲେ ନା ଜୀବନ ନେଇ ସେଠୁ ପଳେଇଗଲେ, ଉଭାନ ହେଇଗଲେ। ଭଗବାନ ବିଷ୍ଣୁଙ୍କ ପାଖକୁ ନଲେ, ତଥା ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଶରଣ ନବା ପାଇଁ। ସଂସାର ପାଳନ କର୍ତ୍ତା ପରମ ବ୍ରହ୍ମ ଏବଂ ଯାହାଙ୍କର ନାମକୁ ଧରିଲେ ମୋକ୍ଷ ମିଳେ। ଓ